ଭୁବନେଶ୍ୱର ରାଜଭବନ ନିକଟ ପେଟ୍ରୋଲ ପମ୍ପ ବିସ୍ଫୋରଣ ଘଟଣାରେ ତଦନ୍ତ ଆରମ୍ଭ। ଘଟଣାସ୍ଥଳରେ ପେଟ୍ରୋଲିୟମ ମନ୍ତ୍ରାଳୟ ଅଧିକାରୀ ପହଞ୍ଚି ତଦନ୍ତ କରିଛନ୍ତି। ମନ୍ତ୍ରାଳୟର ଦୁଇ ବରିଷ୍ଠ ଅଧିକାରୀ ପେଟ୍ରୋଲ ପମ୍ପରେ ପହଞ୍ଚିଛନ୍ତି। ବିସ୍ଫୋରଣ କିପରି ହେଲା, କାରଣ କ'ଣ ଏବଂ କ୍ଷୟକ୍ଷତିର ଅନୁଧ୍ୟାନ କରିଛି ଟିମ୍। ତଦନ୍ତ ବେଳେ ପେଟ୍ରୋଲ ପମ୍ପ କର୍ମଚାରୀଙ୍କୁ ବି ପଚରାଉଚରା କରାଯାଇଥିବା ଜଣାପଡ଼ିଛି। ସେପରି ଘଟଣା ପରେ ଅଗ୍ନିଶମ, କମିଶନରେଟ୍ ପୋଲିସ ମାମଲାର ତଦନ୍ତ କରିଛନ୍ତି। 7 ଅକ୍ଟୋବର ଅପରାହ୍ନ ସମୟରେ ରାଜଭବନ ନିକଟ ପେଟ୍ରୋଲ ପମ୍ପରେ ଭୟଙ୍କର ବିସ୍ଫୋରଣ ହୋଇଥିଲା, ଯେଉଁଥିରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଏବେ ବି ନିଖୋଜ ଅଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ବିସ୍ଫୋରଣର କାରଣ ଖୋଜା, ଘଟଣାସ୍ଥଳକୁ ଯାଇ ତଦନ୍ତ ଜାରି ରହିଛି। କ'ଣ କ'ଣ ତଦନ୍ତ ଜାରି ରହିଛି, ଖାସ କରି କେଉଁ କେଉଁ ଦିଗକୁ ନେଇ?
ଦେଖନ୍ତୁ, ଯେଉଁଟା ଗଭର୍ଣ୍ଣର ହାଉସ୍ ଯେଉଁ ପେଟ୍ରୋଲ ଟାଙ୍କି ଯେଉଁ LPG burst ହେଇଥିଲା, ସେଥିରେ ସେଇ ଘଟଣାକୁ 14 ଦିନ ବିତିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ବି ଏଇ ଘଟଣା ବ୍ଲାଷ୍ଟର ପ୍ରକୃତ କାରଣ କ'ଣ ତା ସାମ୍ନାକୁ ଆସିପାରି ନାହିଁ। କେଉଁଠି ତ୍ରୁଟି ରହିଲା ଏବଂ ଏଇ ତ୍ରୁଟି ପାଇଁ ଦାୟୀ କିଏ ତା ମଧ୍ୟ ଏପର୍ଯ୍ୟନ୍ତ ସାମ୍ନାକୁ ଆସିପାରି ନାହିଁ। କେବଳ ସେତିକି ନୁହେଁ, ସବୁଠୁ ବଡ଼ କଥା ହେଉଛି ଏ ଘଟଣାରେ ଯେ ସୀମାଞ୍ଚଳ ପରିଡ଼ା, ଯାହାଙ୍କ ପରିବାର ଲୋକ ଏବେ ବି ଚାହିଁ ରହିଛନ୍ତି, ତାଙ୍କ ପୁଅକୁ ନିଖୋଜ ବୋଲି ଦର୍ଶାଯାଇଛି, ତାଙ୍କର DNA sampling ସରିଛି, କିନ୍ତୁ ସେ ରିପୋର୍ଟ ମଧ୍ୟ ଏପର୍ଯ୍ୟନ୍ତ ଆସିପାରି ନାହିଁ। ଏବଂ ସବୁଠୁ ବଡ଼ କଥା ହେଉଛି ଏ ଘଟଣାରେ 2ରୁ 3 4ଟି ତଦନ୍ତକାରୀ ସଂସ୍ଥା ତଦନ୍ତ କରୁଛନ୍ତି। IOCL କରୁଛି, କମିଶନର ପୁଲିସ କରୁଛି, ଏକ୍ସପ୍ଲୋସିଭ ଡିପାର୍ଟମେଣ୍ଟ ସେମାନେ ମଧ୍ୟ କରୁଛନ୍ତି, ଏସବୁ ଜିନିଷ ତଦନ୍ତ କରୁଛନ୍ତି। ଏପର୍ଯ୍ୟନ୍ତ ସେମାନଙ୍କର ସାଇଣ୍ଟିଫିକ୍ ବା ତଦନ୍ତ ରିପୋର୍ଟ ଏପର୍ଯ୍ୟନ୍ତ ବି ତା ସାମ୍ନାକୁ ଆସିପାରିଲା ନାହିଁ। ତେଣୁ କେଉଁଠି ନା କେଉଁଠି ଆପଣ ଦେଖିବେ ଏପର୍ଯ୍ୟନ୍ତ ଏଡ଼େ ବଡ଼ ବ୍ଲାଷ୍ଟର ରହସ୍ୟ ଏପର୍ଯ୍ୟନ୍ତ ଉନ୍ମୋଚିତ ହୋଇପାରିନାହିଁ। ଯଦିଓ ଆଜି DCP କହିଛନ୍ତି କି ନିହାତି କେଉଁଠି ନା କେଉଁଠି ତ୍ରୁଟି ହେଇଥାଇପାରେ ବା କିଛି ଭୁଲ ହେଇଥାଇପାରେ, ତେବେ ରିପୋର୍ଟ ଆସିଲା ପରେ ହିଁ ନିର୍ଦ୍ଦିଷ୍ଟ ଭାବରେ କିଛି କହିହେବ ବୋଲି ସେ କହୁଛନ୍ତି। ଏବଂ ଆଉ ଗୋଟେ କଥା, ଆଜି ପେଟ୍ରୋଲିୟମ ମନ୍ତ୍ରାଳୟର ଦୁଇ ଜଣ ଅଧିକାରୀ ଆଜି ଆସିଛନ୍ତି, ସେମାନେ ମଧ୍ୟ ପେଟ୍ରୋଲ ପମ୍ପକୁ ଯାଇ ସେଠି ଯାଞ୍ଚ କରୁଛନ୍ତି, ଘଟଣାସ୍ଥଳ ବୁଲି ଦେଖିଛନ୍ତି, କିଛି ଷ୍ଟାଫକୁ ପଚାରିଛନ୍ତି ଏବଂ ଯେଉଁ ଜାଗାରେ ବ୍ଲାଷ୍ଟ ହେଲା ସେଠି ମଧ୍ୟ ଯାଇଛନ୍ତି। ସେମାନେ ସରଜମିନ ତଦନ୍ତ କରୁଛନ୍ତି, ପ୍ରକୃତରେ ଏ ଯାଏଁ କି କି ରିପୋର୍ଟ ଆସିଛି, ପ୍ରକୃତ ଘଟଣା କ'ଣ ଥିଲା, ଯେଉଁ କିଛି ବ୍ୟକ୍ତି ଏ ପେଟ୍ରୋଲ ଟ୍ୟାଙ୍କର କିଛି ଷ୍ଟାଫ୍ ଏ ଘଟଣା ପୂର୍ବରୁ ସେମାନେ ବିଭିନ୍ନ କାମରେ ବାହାରକୁ ପଳାଇଥିଲେ, ସେମାନଙ୍କର ଭୂମିକା କ'ଣ ରହିଛି, ସେମାନେ କାହିଁକି ଘଟଣାସ୍ଥଳରୁ ବାହାରକୁ ଯାଇଥିଲେ, ଏସବୁ ଜିନିଷକୁ ନେଇ ଖୋଲତାଡ଼ କରୁଛନ୍ତି। ଏବଂ ତେଣୁ କୁହାଯାଇପାରେ କି ଆଉ କିଛି ଦିନ ଲାଗିପାରେ, ଯେହେତୁ ଏଇଟା ଗୋଟେ ସାଇଣ୍ଟିଫିକ୍ ଭେରିଫିକେସନ୍ ହେଉଛି, ଏଥିରେ DNA ସାମ୍ପଲିଂର ରିପୋର୍ଟ ଆସିବ, ଏଥିରେ ବିଭିନ୍ନ ଏକ୍ସପର୍ଟ ଯେଉଁମାନେ ଅଛନ୍ତି ଇନକ୍ୱାରି ରିପୋର୍ଟ ଆସିବ। ଏସବୁ ଇନକ୍ୱାରି ରିପୋର୍ଟ ଆସିଲା ପରେ ହିଁ ନିର୍ଦ୍ଦିଷ୍ଟ ଭାବରେ କୁହାଯାଇପାରିବ ପ୍ରକୃତରେ କେଉଁଠି ରହିଲା ତ୍ରୁଟି, କାହାର ଭୁଲ ଏବଂ କାହାକୁ କରାଯିବ ଏଥିପାଇଁ ଦାୟୀ। ତେଣୁ ଏ ଯେଉଁ ବ୍ଲାଷ୍ଟ ଘଟଣାରେ ଏତେ ଦିନ ପରେ ବି, 14 ଦିନ ପରେ ବି ଏପର୍ଯ୍ୟନ୍ତ କେଉଁଠି ନା କେଉଁଠି ରିପୋର୍ଟ ଆସିବାରେ, ତ୍ରୁଟିକୁ ସାମ୍ନାକୁ ଆଣିବାରେ ଏବଂ କାରଣ ଜାଣିବାରେ ଏପର୍ଯ୍ୟନ୍ତ ବି ଯେଉଁମାନେ ତଦନ୍ତକାରୀ ସଂସ୍ଥା ସାମ୍ନାକୁ ଆଣିପାରିନି, ଯାହା ସବୁଠୁ
ଏବଂ ଜଣେ ନିଖୋଜ ଅଛନ୍ତି, ଏବେ ବି କୌଣସି ପ୍ରକାରର ପତ୍ତା ମିଳିନାହିଁ ଜଣେ ବ୍ୟକ୍ତିଙ୍କ ବିଷୟରେ, ସେ ବାବଦରେ କ'ଣ ତଦନ୍ତ କରାଯାଇଛି, କେତେ ବାଟ ଆଗକୁ ଯାଇଛି ତଦନ୍ତ? କାହିଁକି ନା ଅଗ୍ନିଶମ ବିଭାଗ ଏବଂ କମିଶନରେଟ୍ ପୋଲିସ ପୂର୍ବରୁ ହିଁ ଏ ବାବଦରେ ତଦନ୍ତ କରୁଛି। ଆଲୋକ।
ଦେଖନ୍ତୁ, 7 ଅକ୍ଟୋବରରେ ଏ ଘଟଣାଟି ଘଟିଥିଲା। ଆଖି ପିଛୁଳାକେ ଯେତେବେଳେ ବ୍ଲାଷ୍ଟ ହେଲା, ମାନେ ବ୍ଲାଷ୍ଟର ପ୍ରଭାବ କିଛି ମାନେ 100 ମିଟର, 200 ମିଟର, 300 ମିଟର ପର୍ଯ୍ୟନ୍ତ ତାର ପ୍ରଭାବ ଦେଖିବାକୁ ମିଳିଥିଲା ଏବଂ ଆଖପାଖ ଅଞ୍ଚଳ ଲୋକମାନଙ୍କର କ୍ଷୟକ୍ଷତି ମଧ୍ୟ ହେଇଥିଲା, ଘରର ନଷ୍ଟ ହେଇଥିଲା। କିନ୍ତୁ ଯେଉଁମାନେ ସେଠି କାମ କରୁଥିଲେ ସେ ବ୍ଲାଷ୍ଟରେ ପାଖାପାଖି 9 ଜଣ ସେଥିରେ ଇଞ୍ଜୁରି ହେଇଥିଲେ। ଏଇ ବ୍ଲାଷ୍ଟରେ ଯେଉଁମାନେ ପେଟ୍ରୋଲ ପକାଇବା ପାଇଁ ଆସିଥିଲେ ବା ଯେଉଁମାନେ ସେଠି କାମ କରୁଥିଲେ, ତ ଏପର୍ଯ୍ୟନ୍ତ ଦୁଇ ଜଣଙ୍କର ଡେଥ୍ ହେଇଛି, ଜଣଙ୍କର ନିଖୋଜ ହେଇଛନ୍ତି, ତାଙ୍କ ନାଁ ହେଉଛି ସୀମାଞ୍ଚଳ ପରିଡ଼ା। ତେବେ ତାଙ୍କ ପରିବାର ଲୋକକୁ ସେ ନିଖୋଜ ଥିବା କୁହାଯାଉଛି। ଅନ୍ୟପଟେ ତାଙ୍କ ପରିବାର ଲୋକେ ତାଙ୍କର ନିତ୍ୟ କ୍ରିୟା ଯେଉଁ ରହିଛି ସେଗୁଡ଼ା ସବୁ କରିଲେଣି, ମାନେ ସେ ଆଉ ନାହାନ୍ତି ଏ ଭାବିକି। କିନ୍ତୁ ତାଙ୍କ ପରିବାର ଲୋକ ମଧ୍ୟ ଚାହିଁ ରହିଛନ୍ତି କି ପ୍ରକୃତରେ ଏ ଘଟଣାର ତଦନ୍ତରେ ରିପୋର୍ଟ କ'ଣ ଆସୁଛି, କେଉଁଠି ତ୍ରୁଟି ରହିଲା, କାହିଁକି ତ୍ରୁଟି ରହିଲା, କାହାର ଭୁଲ, ସେମାନଙ୍କୁ ଦାୟୀ କରାଯାଉ, କାର୍ଯ୍ୟାନୁଷ୍ଠାନ ଦିଆଯାଉ ଏବଂ ତାଙ୍କ ପରିବାରକୁ ମଧ୍ୟ କ୍ଷତିପୂରଣ କରାଯାଉ। ଏବଂ ଆଉଠୁ ସବୁଠୁ ବଡ଼ କଥା ହେଲା ସୀମାଞ୍ଚଳ ପରିଡ଼ାର ଯେଉଁ ନିଖୋଜ ପାଇଁ ଯେଉଁ ପୁଷ୍ଟିକରଣ କରାଯିବ।
କି ପ୍ରକୃତରେ ସେ ଯେଉଁ ଡିଏନ୍ଏ ସାମ୍ପଲିଂ କରାଯାଇଛି, ସେ ରିପୋର୍ଟ କେବେ ଆସିବ, ତାକୁ ମଧ୍ୟ ତାଙ୍କ ପରିବାର ଲୋକେ ଚାହିଁ ରହିଛନ୍ତି। ତେଣୁ ନିହାତି ଭାବରେ 14 ଦିନ ଅତିକ୍ରାନ୍ତ କରିବା ପରେ ଏପର୍ଯ୍ୟନ୍ତ ଆପଣ ଯଦି ଦେଖିବେ, କେବଳ ମାନେ ଲୋକ ମାନେ ପୀଡ଼ା ହିଁ ଏପର୍ଯ୍ୟନ୍ତ କେବଳ ଦେଖାଯାଉଛି। ଯଦିଓ ପେଟ୍ରୋଲ ଟାଙ୍କିକୁ ସିଲ୍ କରାଯାଇଛି, ତଦନ୍ତ ପରେ ତଦନ୍ତ ଚାଲିଛି, କିନ୍ତୁ ଏପର୍ଯ୍ୟନ୍ତ ରିପୋର୍ଟ ନାହିଁ। ତ୍ରୁଟି କେଉଁଠି ହେଲା ଜଣାପଡ଼ିନି, କାରଣ କ'ଣ ତାହା ଏପର୍ଯ୍ୟନ୍ତ ସାମ୍ନାକୁ ଆସୁନି, କିଏ ଏଥିପାଇଁ ଦାୟୀ ତାହା ମଧ୍ୟ ନିର୍ଦ୍ଦିଷ୍ଟ କରାଯାଇ ପାରିନାହିଁ। ତେଣୁ କେବେ ରିପୋର୍ଟ ଆସିବ, କ'ଣ ଆସିବ, ତାକୁ ହିଁ ସମସ୍ତେ ଅପେକ୍ଷା କରୁଛନ୍ତି। ଏବଂ ସେ ସୀମାଞ୍ଚଳ ପରିଡ଼ାଙ୍କ କଥା ପରିବାର ହୁଅନ୍ତୁ ବା ଦେଶ ରାଷ୍ଟ୍ର ମାନେ ରାଜ୍ୟବାସୀ ହୁଅନ୍ତୁ ବା ଯେଉଁମାନେ କ୍ଷୟକ୍ଷତିର ଶିକାର ହେଇଛନ୍ତି, ସମସ୍ତେ ଚାହିଁ ରହିଛନ୍ତି ଏଡ଼େ ବଡ଼ ବ୍ଲାଷ୍ଟ ପଛରେ କ'ଣ ରହିଗଲା କାରଣ।
ଭାବରେ କ'ଣ କାରଣ ରହିଛି ଏତେ ବଡ଼ ଦୁର୍ଘଟଣା ପଛରେ, କାହିଁକି ଏଭଳି ଦୁର୍ଘଟଣା ଘଟିଲା ଏବଂ ସୀମାଞ୍ଚଳଙ୍କ ବିଷୟରେ ମଧ୍ୟ ସ୍ପଷ୍ଟୀକରଣ ଦେବାର ଆବଶ୍ୟକତା ରହିଛି, କାହିଁକିନା ତାଙ୍କ ପରିବାର ଲୋକେ ଏପର୍ଯ୍ୟନ୍ତ ବି ଅପେକ୍ଷା କରି ରହିଛନ୍ତି। ଆଲୋକ, ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଆଲୋକ ମହାନ୍ତି ଆମ ପ୍ରତିନିଧି ବାବଦରେ ଆମକୁ ଅଧିକ ସୂଚନା ଦେଉଥିଲେ।